ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ଶେଷରେ ସେ ମୁହଁ ଖୋଲିଲେ। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି, ନୂଆ କଥା କିଛି କହିଲେ ନାହିଁ। ବିରୋଧୀ ଦଳ ଯେଉଁ କଥା ସବୁ ଦାବି କରୁଛନ୍ତି, ତା ଉପରେ ଉତ୍ତର କିଛି ଲେଖିଲେ ନାହିଁ। ତାଙ୍କର ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି ଯେ ଅନୁସନ୍ଧାନ ଯେଉଁଟା ହେଉଛି, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ, ସେଇଟା କେବଳ ଜଣେ ବ୍ୟକ୍ତି କେନ୍ଦ୍ରିକ। କେବଳ ଏଏସ୍ଆଇ ହତ୍ୟା କରିଛି ନା ନାହିଁ, ତା ଉପରେ ଅନୁସନ୍ଧାନ ଚାଲିଛି। ସ୍ୱର୍ଗତ ନବ ଦାସଙ୍କର ପରିବାର ଲୋକ ଯେଉଁଟା ପ୍ରଥମରେ କହିଥିଲେ ଯେ ଏଥିରେ କନ୍ସପିରେସି ଅଛି, ସେ ସମ୍ପର୍କରେ ମୁହଁ ଖୋଲିଲେ ନାହିଁ। ଖାଲି ବିରୋଧୀ ଦଳମାନେ କହୁନାହାନ୍ତି, ନବବାବୁଙ୍କର ପରିବାର ବର୍ଗ ଗଣମାଧ୍ୟମକୁ କହିଛନ୍ତି ଯେ ଷଡ଼ଯନ୍ତ୍ର ଅଛି। ଏବଂ ମୁଁ ମଧ୍ୟ କହୁଛି, it is a deep rooted conspiracy. ସୁଚିନ୍ତିତ ଭାବରେ ନବ ଦାସକୁ ହତ୍ୟା କରାଯାଇଛି। ଜଣେ ପୋଲିସ ଅଫିସର ଏତେ ସୁବିଧା ପାଇବ ନାହିଁ ଯେତେବେଳେ ଜଣେ ମନ୍ତ୍ରୀ ପୋଲିସ ଘେରରେ ଥାଏ। ଏବଂ ଅଭିଯୁକ୍ତ ତାର ଦାୟିତ୍ୱ ଥିଲା ଟ୍ରାଫିକ, ସେ କେମିତି ନବବାବୁଙ୍କ ପାଖକୁ ଆସିଲା? ଯୋଉ ପୋଲିସ ଫୋର୍ସ ମନ୍ତ୍ରୀଙ୍କ ଚାରିପାଖରେ ରହିବା କଥା କିମ୍ବା ଆଇଆଇସି ପୋଲିସ ଷ୍ଟେସନ, ତାକୁ କେମିତି ବାଧା ଦେଲେନି ସେ ଯେତେବେଳେ ପଶି ଆସୁଥିଲା ନବାବୁ ପାଖକୁ? ଏବଂ କ୍ରାଇମବ୍ରାଞ୍ଚ ଅନୁସନ୍ଧାନ ଉପରେ ମୋର ବିଶ୍ୱାସ ନାହିଁ ବର୍ତ୍ତମାନ। ତାର କାରଣ ହେଲା, ଯୋଉ ଢଙ୍ଗରେ ଅନୁସନ୍ଧାନ କରିବା କଥା ସେମାନେ କରୁନାହାନ୍ତି। ଷଡ଼ଯନ୍ତ୍ର ସମ୍ପର୍କରେ ମୋଟେ ଅନୁସନ୍ଧାନ କରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ମଧ୍ୟ ଦେଖାଉଛି ସତେ ଯେମିତି ଷଡ଼ଯନ୍ତ୍ର ନଥିଲା। ଏଇଟା ଦୁର୍ଭାଗ୍ୟଜନକ। ଅତଏବ ଏଭଳିଆ ଷ୍ଟେଟମେଣ୍ଟ ମୁଁ ଆଶା କରିନଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ। କଂଗ୍ରେସ ଦଳ ଦାବି କରିଛି ଯେ ମାନ୍ୟବର ହାଇକୋର୍ଟ ଏସ୍ଆଇଟି ଗଠନ କରନ୍ତୁ।